ଛାତି ଭିତରର ଯନ୍ତ୍ରଣା ଆଖି ବାଟ ଦେଇ ଲୁହ ହୋଇ ଝରିଯାଉଛି। ଯେତେ କହିଲେ ବି ବୁଝୁନି ମା ମନ ପରା। ପୁଅ ବିଦେଶର କାଳ କୋଠରୀରେ ବର୍ଷେ ହେଲାଣି ବନ୍ଧା ପଡ଼ିଛି, କିଏ ବୁଝେଇବ ସେ ମାକୁ? ଖାଲି ହାତ ଯୋଡ଼ି ଆକୁଳ ନିବେଦନ କରୁଛି, ମୋ ପୁଅକୁ ଫେରାଇ ଆଣ। ଫେରାଇ ଆଣିବାର ସାମର୍ଥ୍ୟ ତ ନାହିଁ, ଯିଏ ଯୋଉଠିକି କହିଲେ ସେଇଠିକି ଦୌଡ଼ି ଯାଉଛନ୍ତି ଆଉ ହାତ ଯୋଡ଼ି କହୁଛନ୍ତି, ମୋ ପୁଅକୁ ବାହାରୁ ଫେରାଇ ଆଣ। ଗଂଜାମ ଖଲ୍ଲିକୋଟ ଶ୍ୟାମସୁନ୍ଦରପୁରର ବିଷ୍ଣୁପ୍ରସାଦ ଡାକୁଆ କତାରରେ ଭିସା ଅବଧି ସରିଯିବାରୁ ସେଠାରେ ବିଭିନ୍ନ ନିର୍ଯ୍ୟାତନା ଭୋଗୀ ପୋଲିସ ହାତରେ ଧରାପଡ଼ି ଜେଲ୍ ଜୀବନ ବିତାଉଛନ୍ତି। ଆଉ ଏପଟେ ନିଜ ପୁଅକୁ ଫେରାଇ ଆଣିବାକୁ ହାତ ଯୋଡ଼ି କହୁଛନ୍ତି ଜଣେ ମା।
ପୁଅ ମୋର କାନ୍ଦିଲା, ମୁଁ କୁଆଡ଼େ ଯିବି, ମୋର ପାସପୋର୍ଟ ନାହିଁ କି କିଛି ନାହିଁ, ଆଉ ମୁଁ କେମିତି କ'ଣ କରିହେଲି? କାନ୍ଦ ବୋବା କରିକିରି ପୁଅ ମୋର କାନ୍ଦୁଛି, ଖାଇବାକୁ ମିଳୁନି କି କେଉଁଠି ରହିବାକୁ ମିଳୁନି କି କୋଉଠି ନାହିଁ। ମୋ ପିଲା ବାର ଢଳି ହେଉଛି, କେମିତି ମୋ ପୁଅ, ମୁଁ ଅନୁରୋଧ କରି କହୁଛି, ମୋ ପୁଅକୁ କେମିତି ଆଣ। ଆମେ ଯୋଗାଇଲା ବି ଆମେ କଷ୍ଟ କଲେ ଖାଇବା କଥା, କେଉଁ ଚାକିରି ନା ବାକିରି ନା କ'ଣ ଆମର, ଆମକୁ କ'ଣ କାମ ଅଛି? କିଛି ତ ନାହିଁ। ଏମିତି ପଇସା ପତ୍ର ସବୁ ବାକି ବକର କରିକିରି ଦେଇଛୁ ଯେ ସେ ବାକି ହେଲେ ଆମେ ସୁଝିନୁ।
ବାକି ପତ୍ର କରି ପଇସା ପଠେଇ।
ବଡ଼ ପୁଅ ମୋର ଦେହ ଖରାପ ହେଇଗଲା, ଏମିତି ବାକି ସବୁ ଲୋକ କେତେ ସାହାଯ୍ୟ କଲେ, ଆଉ ସବୁ ଏମିତି କରି 7 ଲକ୍ଷ ଟଙ୍କା ପୁଅ ମୂଳରେ ସାରିଲୁ। ଏ ପୁଅକୁ ପଠେଇଲୁ ଯେ ଏଭଳି କେମିତି ଅନୁରୋଧ କରିବୁ ଆମେ କହୁଛୁ, ମୋ ପିଲାକୁ କେମିତି ପଠ, କେମିତି ରହୁଛି କ'ଣ ହେଉଛି ସେ ଭଗବାନ ଜଗନ୍ନାଥକୁ ଜଣା।
ତ
ଅତି ଓଲଡୋଳି ହେଇକିରି କାହା ଦୁଆରେ କାହା ପିଣ୍ଡାରେ ଖାଇବାକୁ ଦିନ ମିଳିଲେ ମିଳିବାକୁ ନାହିଁ, ସେଭଳି ସିଏ ରହିଛି। ସିଏ ଅବସ୍ଥା ହେଉଛି ଆମେ କୁଟୁଣ୍ଡି ଯାକ ଆମେ ଗାଧି ବି ଆମେ ପଡ଼ିଛୁ।
ଇଏ ଆଉ ଜଣେ ମାଙ୍କ ଦୁର୍ଦ୍ଦଶା। ଝିଅର ବାହାଘର କରି ସର୍ବଶାନ୍ତ ହୋଇପଡ଼ିଥିବାରୁ ପୁଅକୁ ଦାଦନ ଖଟିବାକୁ ପଠାଇଥିଲେ, କିନ୍ତୁ ପୁଅ ଯାଇଛି ଯେ ଯାଇଛି, ବିଦେଶରେ ଏବେ ଜେଲର ଚାରିକାନ୍ଥ ଭିତରେ ଜୀବନ ବିତୁଛି। ଏପଟେ ଯନ୍ତ୍ରଣାରେ ଛାତି ଫଟେଇ କାନ୍ଦୁଛି ମା, ଆଉ କହୁଛି ମୋ ପୁଅକୁ କିଏ ଫେରାଇ ଆଣ। ଏ ଘଟଣା ମଧ୍ୟ ସେହି ଖଲ୍ଲିକୋଟ ବ୍ଲକ ମହେଶ୍ୱରପୁରର। ସେ ଗାଁର ସୁରେଶ ପ୍ରଧାନ ଜୋର୍ଡାନ ଯାଇ କାମ କରି ଫେରିବା ବଦଳରେ ଗତ 11 ମାସ ହେଲା ଜୋର୍ଡାନ ଜେଲରେ ବନ୍ଦୀ ଜୀବନ ବିତାଉଥିବା ବେଳେ ଘରେ ବସି ଲୁହ ଗଡ଼ାଉଛନ୍ତି ବାପା ମା।
ମିଳିଲାନି। ପୁଅ ଜୋର୍ଡାନ ଯାଇଥିଲା, ଝିଅକୁ ଶାଶୁଘର ପଠେଇଥିଲି, 10 ଲକ୍ଷ ବାକି ହେଇଥିଲି, ଆଉ ପୁଅ ଦେଲେ ସୁଝିଗଲି। ପୁଅକୁ ବର୍ଷେ ହେଲା ନେଲେଣି 11 ମାସ, କ'ଣ ପାଇଁ ନେଲେ ଆମେ ଜାଣିନୁ।
ଯାଇଥିଲେ ସେଠି। ହଁ।
ଥାନାକୁ ଯାଇନଥିଲା, କଥା ହେଇଥିଲୁ 15 ଦିନ ପରେ।
ହୁଁ।
15 ଦିନ ହେଲୁରୁ ପିଲାମାନେ କହିଲେ ଯେ ପୁଅ ଥାନାକୁ ପଳେଇଛି।
କିଏ କହିଲା ଏଇଠି?
ଏ ସେଇ ପିଲାମାନେ ତା ପାଖରେ ଥିଲେ କହିଲେ, ଆମେ ଫୋନ୍ କଲୁ, ମୋ ପୁଅ କ'ଣ ଫୋନ୍ କରୁନି 15 ଦିନ ହେଲା। କହିଲୁ, କହିଲେ ତମ ପୁଅ ନାହିଁ, ଥାନାକୁ ପଳେଇଛି। ଆଉ ଆମେ ଟିକେ କିଛି କହୁନାହାନ୍ତି କି ଫୋନ୍ ଉଠଉନାହାନ୍ତି। ଯାଇଥିଲୁ ସେ କଲେକ୍ଟର ଅଫିସ ଟିକେ, ଆଉ ଶ୍ରମିକ ଅଧିକାରୀ ପାଖକୁ ଯାଇଥିଲୁ, ଆଉ କଲେକ୍ଟର ଅଫିସ ଯାଇଥିଲୁ, SP office ଯାଇଥିଲୁ।
ହଁ। SP।
କହିଲେ ତମେ ସବୁ ଆମେ ଟିକେ ଦିଅ, ଆମେ ଉଦ୍ଧାର କରୁ ତମ ନେଇକି କହିଲେ।
ଏନେଇ ଦୁଇ ପରିବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ହଁ, ଯେହେତୁ ସେ ତାଙ୍କର ଘର ଲୋକ ଆମକୁ ଏଇ ଯେଉଁ ତାଙ୍କର ଗ୍ରିଭାନ୍ସଟା ଆମର ନଜରକୁ ଆଣିଛନ୍ତି, ମୁଁ ଏଇଟା ହିଁ କହିବି, ତାଙ୍କର ମ୍ୟାଟରଟା ଆମେ ଏଠି ଏକ୍ଜାମିନ୍ କରିବୁ, ଡିସ୍କସନ୍ କରିବୁ, ଆଉ ଅତି ଶୀଘ୍ର ଆମେ ଚେଷ୍ଟା କରିବୁ ତାଙ୍କର ଯେଉଁ ପୁଅ ଯେଉଁ ବାହାରେ ଅଛନ୍ତି, ସେ ଶୀଘ୍ର କେମିତି ଆମ ଦେଶକୁ ଆସିପାରିବେ, ଆମ ତାଙ୍କର ଗାଁ ମାଟିକୁ ଆସିପାରିବେ, ଆମେ ଚେଷ୍ଟା କରିବା।
ଶ୍ରମ ମନ୍ତ୍ରୀଙ୍କ ଜିଲ୍ଲାରେ ସରୁନି ଶ୍ରମିକଙ୍କ ଦୁର୍ଦ୍ଦଶା। ସ୍ୱାଧୀନତା ପରଠୁ ଗଞ୍ଜାମ ଜିଲ୍ଲା ସମେତ ଖଲ୍ଲିକୋଟ ବ୍ଲକରେ କାମଧନ୍ଦା ଅଭାବରୁ ପ୍ରତିବର୍ଷ ଶହ ଶହ ଦାଦନ ଶ୍ରମିକ ରାଜ୍ୟ ବାହାର ଓ ଭାରତ ବାହାରକୁ ଶ୍ରମିକ ଭାବେ ଚାଲାଣ ହୋଇ ନିର୍ଯାତନା ଭୋଗିବା ସହ ଜେଲ୍ ଯାତନା ଭୋଗି ଭିଟାମାଟିକୁ ଫେରୁଥିବା ବେଳେ ଶ୍ରମ ବିଭାଗ କୌଣସି ଠୋସ୍ ପଦକ୍ଷେପ ନ ନେବା ଫଳରେ ଏହି ଦାଦନ ସମସ୍ୟା ଦିନକୁ ଦିନ ଉଗ୍ର ରୂପ ନେବାକୁ ବସିଲାଣି।
ଖଲ୍ଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।